ଗୌରୀ, ସେଠି ତୋର କ'ଣ ହେଲା?
କୋଉଠି?
ସେଇଠି।
ଏଇଟା ତ ସାପ କାମୁଡ଼ିଲା ଦାଗ ଭଳି ଲାଗୁଛି। ହେଲେ ମତେ କେତେବେଳେ ସାପ କାମୁଡ଼ିଲା ମୁଁ ତ କାହିଁ ଜାଣିପାରିଲିନି।
ମୁଁ ଜାଣିଛି।
କ'ଣ ଜାଣିଛ?
ସେଇଟା କେମିତି ଭଲ ହବ ସେ କଥା ମୁଁ ଜାଣିଛି। ଆ ମୋ ସାଙ୍ଗରେ।
ଦେଖ ତାରିଣୀ, ଏମିତି ସମୟରେ ଥଟ୍ଟା ମଜା ମତେ ଜମା ବି ଭଲ ଲାଗେନି।
ଆରେ ମୁଁ ଥଟ୍ଟା କରୁନି, ଆ ମୋ ସହିତ ଆ।
ତାରିଣୀ,
ଏଇଠି ବସ। ତୁ ଏଇଠି ବସିଥା, ମୁଁ ଆସୁଛି। ଦେଖ, ରକ୍ତ ବହିବା ବନ୍ଦ ହେଇଗଲା।
ହଁ, କେବଳ ଦାଗ ରହିଯାଇଛି।
ଏ ଦାଗ ସେତେବେଳେ ଲିଭିବ ଯେତେବେଳେ ଶଶାଙ୍କ ପୁରା ଭଲ ହେଇଯିବ।
ଶଶାଙ୍କ ପୁରା ଭଲ ହେଇଯିବେ ତାପରେ? ମାନେ ଶଶାଙ୍କର କିଛି କ୍ଷତି ହେଇଛି କି? ସେ କ'ଣ ଭଲରେ ନାହାନ୍ତି? ତାରିଣୀ, ତମେ ତାଙ୍କ ବିଷୟରେ ଏମିତି କ'ଣ କହୁଛ?
ମୁଁ ସେମିତି କିଛି କହିନି ତ।
ଆରେ ତମେ ଯାହା କହୁଛ ସେଥିରୁ କେବଳ ଗୋଟିଏ କଥା ବୁଝି ହଉଛି ଯେ ଶଶାଙ୍କ ଜୀବନ ବିପଦରେ ଅଛି।
ସାମୂହିକ ମଙ୍ଗଳ କରିବାକୁ ଗଲେ ବିପଦ ତ ନିଶ୍ଚୟ ଆସିବ। ଆଉ ଏଇ ବିପଦ ନିଷ୍ଠା ଆଉ ଆତ୍ମବିଶ୍ୱାସର ପରୀକ୍ଷା ନେବ। ବ୍ୟସ୍ତ ହନା, ମୋ ହାତରେ କିଛି ନାହିଁ କି ତୋ ହାତରେ ବି କିଛି ନାହିଁ, ସବୁ ତାଙ୍କରି ହାତରେ ଅଛି, ଯାହାକୁ ମନ୍ଦିରରେ ଆସି ପୂଜା କରୁଛୁ। ସିଏ ସେଇଠି ଅଛନ୍ତି, ସାରା ସଂସାରକୁ ସମାନ ଦୃଷ୍ଟିରେ ଦେଖୁଛନ୍ତି ଆଉ ଯାହା କରନ୍ତି ଆମ ମଙ୍ଗଳ ପାଇଁ କରନ୍ତି।
कर्पूरगौरं करुणावतारं संसारसारं भुजगेन्द्रहारं। कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे, सदा वसन्तं हृदयारविन्दे, भवं भवानी सहितं नमामि, भवं भवानी सहितं नमामि।
ବିରାଜ, ଆପଣଙ୍କୁ କ'ଣ ଲାଗୁଛି? ଅବସ୍ଥା ଗୁରୁତର ନା ନିୟନ୍ତ୍ରଣ ଭିତରେ?
ଦିଟା ବିଷଧର ସାପ ଚୋଟ ମାରିଛନ୍ତି। ଚିକିତ୍ସା ଆରମ୍ଭ ହେଲା ବେଳକୁ ଢେର ସାରା ବିଷ ଦେହ ସାରା ବ୍ୟାପି ଯାଇଥିଲା। ମୁଁ ଯେଉଁ ଉପଚାର କରୁଛି ଆଉ ଯେଉଁ ଔଷଧ ଦେବି, ସେଥିରେ ଏ ବିଷ ଆଉ ଅଧିକା ଖେଳେଇ ହେବ। କିନ୍ତୁ ଏବେ ତାଙ୍କର ସଠିକ୍ ଯତ୍ନ ନେବାକୁ ପଡ଼ିବ, କାରଣ ୟା ପରେ ତାଙ୍କର ଅବସ୍ଥା ଅଧିକ ପରିମାଣରେ ଦୁର୍ବଳ ହେଇଯିବ। ସବୁଠୁ ବଡ଼ କଥା ହେଲା, ଇଏ ସୁସ୍ଥ ହେବା ପୂର୍ବରୁ ଆଙ୍କ ଦେହରେ ଯଦି ଆଉ କୌଣସି କ୍ଷତି ହୁଏ, ତାହେଲେ ଆଙ୍କୁ ଆଉ ବଞ୍ଚେଇ ହେବନି।
ଇଏ କ'ଣ? ଏଠି ଏମିତି ପେପରଟା କିଏ ଖୋସିଛି? ତମକୁ କିଛି କଥା ଜଣେଇବାକୁ ଚାହୁଁଛି, ହେଲେ ତମ ସାମ୍ନାରେ ଠିଆ ହେଇ ସେ କଥା କହିବାର ସାହସ ମୋର ନାହିଁ। ସେଇଥିପାଇଁ ଚିଠିରେ ଲେଖି ଜଣାଉଛି। ତମ ଡ୍ରୟାରରେ କିଛି ରଖା ହେଇଛି, ଟିକେ ଦେଖିନିଅ। ଇଏ ତ କୌଶିକର ହାତ ଲେଖା। ଇଏ କି ପିଲାଳିଆମି? ଇଗ୍ନୋର କରନି, କଥାଟା ଗୌରୀକୁ ନେଇକି। ଏ ମୋବାଇଲର ପାସୱାର୍ଡ଼ 1234। ମୋବାଇଲକୁ ଅନଲକ୍ କର, ଭଏସ୍ ନୋଟ୍ ଡିଟେଲ୍ସଟା ଚେକ୍ କର।
ହଁ, ମୁଁ ଯୋଉଠି ବି ଅଛି ଠିକ୍ ଅଛି, ଭଲରେ ଅଛି। ମୁଁ ସେଇ କାମରେ ଆସିଛି, ମୁଁ ଯୋଉ କାମ ବିଷୟରେ ତମକୁ ବାରମ୍ବାର କହିବାକୁ ଚାହୁଁଥିଲି, ହେଲେ ଶେଷ ପର୍ଯ୍ୟନ୍ତ ମୋ କଥା ସେମିତି ଅଭୁଲା ହିଁ ରହିଗଲା।
ଏବେ ମୁଁ ଚେଇଁକି ଯୋଉ ସ୍ୱପ୍ନ ଦେଖିଲି ସେଟା ସତ ହେଇଯାନ୍ତା କି?
କୌଶିକୀ, କ'ଣ ହେଲା? କ'ଣ ଏତେ କଥା ତୁ ଚିନ୍ତା କରୁଛୁ?
ତମେ କୋଉଠି ଅଛ? ଫେରିବାକୁ କେତେ ସମୟ ଲାଗିବ?
ମୋର ଫେରିବାକୁ ଡେରି ହବ। କ'ଣ କହିବାର ଅଛି କୁହ।
ନାଇଁ, ଯାହା ବି କିଛି କହିବାର ଅଛି ସେସବୁ ଫୋନରେ କହିହେବନି। ଠିକ୍ ଅଛି, ତମେ ଶୀଘ୍ର ଘରକୁ ଫେର। ଆଜି ନହେଲେ କାଲି ସକାଳେ ଆମେ କଥା ହେବା।
ମୋ ପାଖକୁ ଆସିଲୁ, ଆସେ। ତୁ କୁଆଡ଼େ ପଳେଇ ଯାଇଥିଲୁ? ହଁ, ତ ପଛେ ପଛେ ଗୋଡ଼େଇକି ତୋତେ ଡାକିଲି, ତୋତେ ରହିବାକୁ କହିଲି, ଥରଟିଏ ପାଇଁ ମୋ କଥା ଶୁଣିଲୁ? ବାଇ ଦ we, ତୁ ମତେ କ'ଣ ବୋଲି ଭାବିଛୁ? ହଁ, ଆଉ ନିଜକୁ କ'ଣ ବୋଲି ଭାବିଛୁ?
ନା, ମୁଁ ତ ମନ୍ଦିରକୁ ଯାଇଥିଲି।
ମିଛ କହନି। ମୁଁ ବି ମନ୍ଦିରକୁ ଯାଇଛି, ଭିତର ବାହାର ସବୁଆଡ଼େ ଖୋଜିକି ଆସିଛି, ତୁ ନଥିଲୁ।
ଆରେ ନାଇଁ, ମୁଁ ମନ୍ଦିରରେ ହିଁ ଥିଲି, ପୂଜାରୀଙ୍କ ସାଙ୍ଗରେ କଥା ହଉଥିଲି। କୌଣସି କାରଣବଶତଃ ଆମେ ଦେଖାଇ ପାରୁନୁ। ଆଚ୍ଛା, ମୋ ବିଷୟରେ ଆଲୋଚନା ଏବେ ବନ୍ଦ କର। ଆଉ କୁହ, ରାତିରେ କ'ଣ ରୋଷେଇ ହବ? ମୁଁ ଯାଉଛି ରୋଷେଇ କାମ ଆରମ୍ଭ କରିଦେବି। ହଁ,
ତୁ କଥା ଲୁଚଉଛୁ ଗୌରୀ, ଏବେ ତୋ ବାବା ହିଁ ତୋଠୁ କଥା ଆଦାୟ କରିବେ।
ସିଏ ସେଇଠି ଅଛନ୍ତି, ସାରା ସଂସାରକୁ ସମାନ ଦୃଷ୍ଟିରେ ଦେଖୁଛନ୍ତି, ଆଉ ଯାହା କରନ୍ତି ଆମ ମଙ୍ଗଳ ପାଇଁ କରନ୍ତି।
ମୁଁ କିଛି ବି ବୁଝିପାରୁନି ପ୍ରଭୁ, ମୁଁ ଏଯାଏଁ ଜାଣିପାରୁନି ଶଶାଙ୍କ କୋଉ ବିପଦରେ ଅଛନ୍ତି। ଏପଟେ ଧାରିଣୀ ବି ବଡ଼ ଅଜବ କଥା କହୁଛନ୍ତି, ଯୋଉଥିରେ ଅଧେ ବୁଝି ହେଲେ ଆଉ ଅଧେ ବୁଝି ହିଁ ହଉନି। ପ୍ରଭୁ, ଶଶାଙ୍କ ପାଇଁ ବହୁତ ଚିନ୍ତା ହଉଛି ମୋର, ତାଙ୍କ ସାଙ୍ଗରେ କଥା ହେବା ପାଇଁ ଇଚ୍ଛା ହଉଛି, ହେଲେ ଏପଟେ ତ ମୁଁ ମାମାଙ୍କୁ କଥା ଦେଇଛି ଯେ ମୁଁ କୌଣସି ପୁଅ ସାଙ୍ଗରେ କଥା ହେବିନି। ମୁଁ ଭାବିପାରୁନି କ'ଣ କରିବି।
ଏ ଦାଗ ସେତେବେଳେ ଲିଭିବ ଯେତେବେଳେ ଶଶାଙ୍କ ପୁରା ଭଲ ହେଇଯିବ।
ତାମାନେ ପ୍ରଭୁ, ତାମାନେ କ'ଣ ଶଶାଙ୍କ ଭଲ ହେଇଗଲେ? ହେଲେ ତାଙ୍କର ହେଇଥିଲା କ'ଣ? ସେ ଯାଇଛନ୍ତି କୁଆଡ଼େ? ଏବେ ଯାହା ବି ହେଇଯାଉ, ମୁଁ ତାଙ୍କ ଠିକଣା ଖୋଜି ବାହାର କରିବି ଆଉ ନିଜେ ଯାଇ ତାଙ୍କୁ ଭେଟିକି ଆସିବି।
ଶଶାଙ୍କ, କେମିତି ଲାଗୁଛି?
ଗୋସାଇଁ, ଆପଣ ତ କହିଥିଲେ ଗୋଟେ ଥରକରେ 1008 ପାହାଚ ଚଢ଼ି ମହାପ୍ରଭୁ ଶଙ୍କରଙ୍କ ମନ୍ଦିରରେ ପହଞ୍ଚିବା ଦରକାର। ହେଲେ ବାଟରେ ଗଲାବେଳେ କିଛି ବାଧା କି ପ୍ରତିବନ୍ଧକ ଆସିବ ବୋଲି ଆପଣ ତ ମୋତେ କିଛି କହିନଥିଲେ। ହେଲେ ସେଠି ଦୁଇଟି ବିଷଧର ସାପ ଆସିଲେ କୋଉଠୁ?
ମୁଁ ବି ଏଇ କଥା ଭାବି ଆଶ୍ଚମ୍ବିତ ହେଉଛି, ଏସବୁ ହେଲା କେମିତି? ଆଉ ସବୁଠୁ ବଡ଼ କଥା ହେଲା, ମହାଦେବଙ୍କ ମନ୍ଦିର ପରିସର ଭିତରେ କୌଣସି ବିଷଧର ସର୍ପ ଦଂଶନ କରିବା ଏକ ଅଭାବିତ ଘଟଣା। ଆଉ ଏପରି ଯେ ହେବାକୁ ଯାଉଛି ତା ପୂର୍ବରୁ ମୋତେ ସାମାନ୍ୟ ସୁରାକ ବି ମିଳିନଥିଲା।
ତେଣୁ ମୋର ଯାହା ମନେ ହେଉଛି, ଏହା ଏକ ଆକସ୍ମିକ କି ଅଘଟଣ ନୁହେଁ, ଏହା ଏକ ପୂର୍ବକଳ୍ପିତ ଯୋଜନାବଦ୍ଧ କରାଯାଇଛି।
ଗୋସାଇଁ, ଯଦି ଆପଣଙ୍କ ଆଶଙ୍କା ସତ, ତାହେଲେ ଏସବୁ ବିକ୍ରମ ବାହାଦୁରର କାମ। ଗମ୍ଭୀରାଗଡ଼ର ମଙ୍ଗଳ ହଉ, ଗମ୍ଭୀରାଗଡ଼ରେ ଦୁଃଖ ହଟିଯାଇ ସୁଖ ଆସୁ, ଏଇ ଜିନିଷ କେବଳ ସେ ଦୁଇ ଭାଇ ହିଁ ଚାହାନ୍ତିନି।
ବିକ୍ରମ ଆଉ ବିଶ୍ୱର କ୍ଷମତା ଓ ପ୍ରଭାବ ମୋତେ ବହୁତ ଭଲ ଭାବେ ଜଣାଅଛି। ସେମାନେ ଏତେ ବଡ଼ ବିପଜ୍ଜନକ ଖେଳ ସେ ଦି ଜଣ ଏକା କେବେ ବି ଖେଳିପାରିବେନି। ମୋତେ ତ ଲାଗୁଛି ଏସବୁ ଘଟଣା ପଛରେ ସେ ସ୍ତ୍ରୀ ଲୋକର ହାତ ଅଛି।
ସ୍ତ୍ରୀ ଲୋକ? ହେଲେ ଗୋସାଇଁ, କୋଉ ସ୍ତ୍ରୀ ଲୋକ?
ବିକ୍ରମ ଘରେ ଗୋଟେ ସ୍ତ୍ରୀ ଲୋକ ଅଛି, ଯିଏକି କିଛି ମନ୍ଦ ଉଦ୍ଦେଶ୍ୟ ନେଇ ଗମ୍ଭୀରାଗଡ଼କୁ ଆସିଛି। ଏ କଥା ତ ମୁଁ ତମକୁ ଆଗରୁ କହିଥିଲି।
ଆପଣ କ'ଣ ନିଶ୍ଚିନ୍ତ ଯେ ସେଇ ସ୍ତ୍ରୀ ଲୋକ ହିଁ ଏସବୁ କରୁଛି?
ତା ଛଡ଼ା ମୋତେ ଅନ୍ୟ କେହି ବି ଦେଖାଯାଉନାହାନ୍ତି।
ତାହେଲେ ପ୍ରଥମେ ଜାଣିବାକୁ ପଡ଼ିବ ଯେ ସେ ସ୍ତ୍ରୀ ଲୋକଟା ହେଉଛି କିଏ ଆଉ କୋଉ ମନ୍ଦ ଉଦ୍ଦେଶ୍ୟ ନେଇ ସେ ଏସବୁ ଜିନିଷ କରୁଛି।
ମାମା, ବାବା କେତେବେଳେ ଫେରିବେ?
ତୁ ମତେ କାହିଁ ପଚାରୁଛୁ? ମୁଁ ତ ନିଜେ ତାଙ୍କ ଫେରିବା ବାଟକୁ ଅପେକ୍ଷା କରିକି ବସିଛି।
ତମେ ବାବାଙ୍କୁ ଅପେକ୍ଷା କରି ବସିଛ ମାନେ? ମୁଁ ଠିକ୍ ବୁଝିପାରିଲିନି।
ଆକ୍ଚୁଆଲି ତୋ ବାବାଙ୍କୁ ଛାଡ଼ିକିରି ଏକୁଟିଆ ବସିକି ଡିନର କରିବାର ଅଭ୍ୟାସ ନାହିଁ ନା। ଯଦି ସେ ଆସିଯାଆନ୍ତେ ତାହେଲେ ଭଲ ହେଇଥାନ୍ତା। ମୋ ଅପେକ୍ଷାର ପ୍ରକୃତ କାରଣଟା ଅଲଗା ଗୌରୀ। ମୁଁ ଅପେକ୍ଷା କରିଛି ତ ତୋ ବାପା କେତେବେଳେ ଆସିବ ଆଉ ଶଶାଙ୍କର ସେ ଭଏସ୍ ନୋଟ୍ଟା ଶୁଣିବ। ଶୁଣି ସାରିଲା ପରେ ତାର ଅବସ୍ଥା କ'ଣ ହେବ ମୁଁ ସେଇଟା ଦେଖିବା ପାଇଁ ଅପେକ୍ଷା କରିଛି।
କୌଶିକ, କ'ଣ ଭାବୁଛୁ?
ନାଇଁ, କିଛି ନାହିଁ।
ଓ, ମୁଁ ଭାବିଲି ତୁ ସେ ପିକନିକ୍ ବିଷୟରେ ବୋଧେ ଭାବୁଛୁ। ଆଚ୍ଛା କୌଶିକ, ମୁଁ ଗୋଟେ ରିକ୍ୱେଷ୍ଟ କରିବି?
ରିକ୍ୱେଷ୍ଟ କରିବୁ? ଆରେ ରିକ୍ୱେଷ୍ଟ କରିବା କ'ଣ ଦରକାର, କ'ଣ କହୁନୁ?
ପିକନିକ୍ରେ ମୁଁ ତମମାନଙ୍କ ସାଙ୍ଗରେ ଯାଇପାରିବି? ଅବଶ୍ୟ କାହାର ଯଦି କିଛି ଆପତ୍ତି ନଥାଏ ତାହେଲେ।
ଆରେ ଆମ ଭିତରୁ କିଏ କାହିଁକି ଆପତ୍ତି କରିବ? ତୁ ମୋର ନିଜ ସାଙ୍ଗ, ମୋ ଘର ଲୋକ ଭଳିଆ। ଯେମିତି ଶଶାଙ୍କ, ସ୍ୱପ୍ନା, କାଳିଆ ଏମାନଙ୍କୁ ଆମେ ଆମ ଘର ଲୋକ ବୋଲି ମାନି ନେଇଛୁ, ତୁ ବି ସେମିତି ଆମ ଘର ଲୋକରୁ ଜଣେ।
Thank you, thank you so much Kaushiki. ଆଚ୍ଛା, ଆମେ ତାହେଲେ କେବେ ଯାଉଛେ?
ଆରେ ବାବା, ଏପର୍ଯ୍ୟନ୍ତ ତ ଆମେ କୋଉଠିକି ପିକନିକ୍ ଯିବା ସେ କଥା ଡିସାଇଡ୍ କରିନେ। ଆଗ ସେ ଜାଗାଟା ଫାଇନାଲ ହେଇଯାଉ, ତାପରେ କୋଉ ଦିନ ଯିବା ସେଟା ଡିସାଇଡ୍ କରିବା, ଠିକ ଅଛି?
ଆଚ୍ଛା, ମୁଁ ଗୋଟେ ସ୍ପଟ୍ର ସଜେସନ୍ ଦେବି।
ସ୍ପଟ୍ ସଜେସନ ଦେବୁ? କହ କହ, କୋଉଠିକି ଯିବା?
ସେଠି ନା ନଈ ଅଛି, ନଈ ଆରପଟେ ଘଞ୍ଚ ଜଙ୍ଗଲ, ଶାନ୍ତ ପରିବେଶ। ପକ୍ଷୀର ଶବ୍ଦ, ନଈର କୁଳୁକୁଳୁ ଶବ୍ଦ ଦୁଇଟା ଯାକ ଯେତେବେଳେ ମିଶିଯାଏ, ଲାଗିବ ଯେମିତି ପ୍ରକୃତି ରାଣୀ ନିଜେ ଆମକୁ ସଙ୍ଗୀତ ଶୁଣଉଛି। ବୁଝିଲୁ? ପୁରା ସ୍ପଟ୍ ଯାଏ କାର୍ ଯିବ। ଏମିତି ବି ତ ଏବେ ପିକନିକ୍ ସିଜିନ୍ ନୁହେଁ, ଭିଡ଼ ଜମା ନଥିବ। ଚାରିପଟେ ଯୋଉ ଆଡ଼େ ଦେଖିବ, ଯେତେ ଦୂର ଆଖି ପାଉଥିବ, ସବୁ ଆମର। ଆଉ ସେଠି ସ୍ପେଶାଲ କ'ଣ ଜାଣିଛୁ? ନାଉରିଆ ନା ବାହୁଥିଲା ବେଳେ ସିଏ ତା ଢଙ୍ଗରେ ଯୋଉ ଗୀତ ଗାଏ, ବାহ, ପୁରା ଚମତ୍କାର।
ୟା ଭିତରୁ କେବଳ ମୁଁ ଅନୁମାନ କରିପାରୁଛି ଯେ କୌଶିକ ତାର ନୂଆ ଚାଲ ଚଲେଇବା ଆରମ୍ଭ କରିଦେଇଛି। ଏଥର ସେ ମାଧୁରୀ କାନ୍ଧରେ ବନ୍ଧୁକ ରଖି ଗୌରୀକୁ ଗୁଳି ଚଲେଇବ।